ଚାଟ୍ ଖାଇ 25 ଶିଶୁ ଅସୁସ୍ଥ। ସାକ୍ଷୀଗୋପାଳ ଦୋଝାମୁଣ୍ଡାଇ ଗାଁରେ ଜାଗର ଯାତ୍ରାରେ ଖାଇଥିଲେ ଚାଟ୍। ସମସ୍ତେ ସାକ୍ଷୀଗୋପାଳ ଓ ପୁରୀ ମେଡିକାଲରେ ଭର୍ତ୍ତି। ଏମକେସିଜି ମେଡିକାଲରୁ ଜେଲକୁ ଫେରିଲେ ବିକ୍ରମ ପଣ୍ଡା। ଅସୁସ୍ଥତା ଯୋଗୁଁ 5 ଦିନ ମେଡିକାଲରେ ଚାଲିଥିଲା ଚିକିତ୍ସା। କୋର୍ଟଙ୍କ ଅନୁମତି ପରେ ଅପରେସନ କରାଯିବ କହିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ଅସୁସ୍ଥତା ଯୋଗୁଁ ମେଡିକାଲରୁ ଡିସଚାର୍ଜ ହୋଇଥିବାରୁ କୋର୍ଟରେ ପିଟିସନ ଦାଖଲ କରିବୁ କହିଲେ ବିକ୍ରମଙ୍କ ଓକିଲ। ପଞ୍ଚାୟତ ଅଧିକାରୀଙ୍କୁ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର କୁନ୍ଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। ମୌଳିକ ସୁବିଧା ଯୋଗାଇ ପାରୁନଥିବା ଅଭିଯୋଗ। ଅଫିସ ବାହାରେ ଗ୍ରାମବାସୀଙ୍କ ପ୍ରତିବାଦ। 170 ବୋତଲ କଫ୍ ସିରପ୍ ଜବତ। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ପଲା ମଝି ସାହିରେ ଚଢ଼ାଉ। ଜଣେ ମହିଳାଙ୍କ ସମେତ 3 ଗିରଫ। କୋଲକାତାରୁ ବେଆଇନ କଫ୍ ସିରପ୍ ଆଣି ଖୋର୍ଦ୍ଧାରେ ବିକ୍ରି କରୁଥିଲେ ଅଭିଯୁକ୍ତ। ଏବଂ ନାହିଁ ନାହିଁର ଗାଁ କନମୀରା ଆଦିବାସୀ ପଡ଼ା। ନା ଅଛି ପକ୍କା ରାସ୍ତା, ନା ପିଇବା ପାଣି ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତରୁ ବଞ୍ଚିତ ଗ୍ରାମବାସୀ। ମୌଳିକ ସମସ୍ୟାର ସମାଧାନ କରିବାକୁ ଦାବି।